ପାତଲ୍ ଘଣ୍ଟା ତ ନେଇନ, କାଁ କରବ? ଇହାଦେ ନିକେ ସୋୟାବିନ୍‌କେ ପହଲା ଚିପି ଦେସି, ପାଏନ୍, ଏକ୍ସଟ୍ରା ପାଏନ୍ ଯେତେ ସବୁ ବାହାର୍ କରିଦେସି, ଆର୍ ଇ ଥାଲି ଥୁ ରଖିଦେସି। ମୋର୍ ମା କହୁଛେ କିନି ପାଏନ୍ ନି ଆସେ, ସୋଚ ବେକାର କେ ହିନ ତୁଇ କାଠ ଲୁକଉଛୁ କହୁଛେ। କାଲେ ଆମ୍ ତୁଲି ଆନୁଛୁ ହେନ୍ତା? ଇଟା ଛୁଆ ଛୁଆ ହେଇଛେ, ନି ଦେଖବାର୍ ଇଟା, ଯେ ଆମ୍ ତୁଲି ଆନୁଛୁ ଇଟା। ଉଠ ଉଠ ଭାଗ କରୁଛେ। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର୍ ଆରୁ ଗୁଟେ ନୂଆ ବ୍ଲଗ୍ ଭିଡିଓକେ। ଏହା ସକାଲର ନିକେ ଅଧିକାଂଶ କାମ ସରି ସାରିଲାନ, ବୋଲେ ଭାତ ଇହାଦେ ବସିଛେ। ଆଉ ମୁଇଁ ଆସିଛେ ଇହାଦେ ବାଲ୍ କାଟବାର୍ ଲାଗି। ଆଉ ମୁଇଁ ଯଦି ବାଲ୍ କାଟମି ବେଲେ ବାଲ୍ ସରସର ହେଇଯିମି କିନି, ବେଲେ ସେତେବେଲେ ମୋର୍ ମା ହିନ ଯାଇକରି ଭାତ ଦେଖବା ଆଉ ଚଉଲ୍ ଲଗାବା। ଆଉ ତୁନ୍‌ଟା ନିକେ ମୁଇଁ ପଛେକା ରାନ୍ଧମି, ବେଲେ ଆଜିକା ସୋୟାବିନ୍ ଆଲୁ ରାନ୍ଧମି। ଆଉ ମୋର୍ ମା ସକାଲୁନୁ ଚିଙ୍ଗ୍‌ରି ବରି ଭାଜିଥିଲା ନିକେ, ସେଟା ଟିକେ ବି ସ୍ୱାଦ୍ ହିନ ନାଇଁ କରତେ, କେନ୍ତା କରି ରାନ୍ଧିଥିଲା ଯେ। ଏହା ମୋର୍ ବାପାର ବାଲ୍ କାଟିଦେସି। ଏମିତି ବସିଛେ ଏଠାନେ। ଦେଖ, ମୋର୍ ବାପା ବାଲ୍ କାଟି ଦେଇ ସାରିଲିନ। ଭଲ୍ ଦିଶୁଛୁ ବା? ନାଇଁ ଯେ।
ମୁଇଁ ଜାନିଛେଁ କେନ୍ତା କରିଛୁ ଯେ।
ଦର୍ପଣ ନାଇଁ ଦେଖବା?
ଦର୍ପଣ ଦେଖିଲେ କାଣା?
ଦେଖ ମା, ଚଟଲେଇ ଦେ। ମୋର୍ ନନା ତ ସବୁଦିନ ବୁଆ ଚଟନି ବାଟି ବାଟି ଖାଏଲା ଆମକେ। ଏତେ ଚଟନି ଖାଇଛେ। ଏଠାନେ ସୋୟାବିନ୍‌କେ ବୁତରେଇଥିନି, ଏଇଟା ଅନ୍ କରି ବୁତରି ଗଲାନ। ଆଉ ଏଇଟା ମସଲା ନିକେ ବାଟିକରି ଆନି ସାଇଲିନ। ଆର୍ ଏଠାନେ ପିଆଜ ଦୁଇଟା ଏଇଟା କାଟିକରି ରଖିଛେଁ। ଆର୍ ପାତଲ୍ ଘଣ୍ଟା ତ ନେଇନ, କାଁ କରବ? ଇହାଦେ ନିକେ ସୋୟାବିନ୍‌କେ ପହଲା ଚିପି ଦେସି, ପାଏନ୍, ଏକ୍ସଟ୍ରା ପାଏନ୍ ଯେତେ ସବୁ ବାହାର୍ କରିଦେସି, ଆର୍ ଇ ଥାଲି ଥୁ ରଖିଦେସି। ଆଉ ଏଠାନେ ତେଲ୍ ବି ଗରମ ହେଇସାରିଲାନ। ସୋୟାବିନ୍ ସବୁକେ ଏଟା ମୁଇଁ ପାନିରୁ ଛାନି ଦେଲିନ, ତ ଇହାଦେ ଦେଇଦେମି। ପୁରା ତେଲ୍ ନିକେ ବହୁତ ଗରମ ହେଇସାରିଲାନ, ଇହାଦେ ଦେଇଦେମି। ଇଆଡ଼େ ସୋୟାବିନ୍ ହେଟା ଭାଜି ହେଇଥାଉ, ଇହାଦେ ମୁଇଁ ଇ ସିଝାଲା ଆଲୁକେ ନିକେ ନି କାଟେ, ଏଟାକେ ହାତେ ବିଲେଇ ବିଲେଇ ଦେମି। ହେଲେ ବେଶୀ ନି ବି ନାଇଁ ବିଲାଏ। ଏଟା ଯଦି ଟିକେ ଟିକେ ବିଲେଇ ଦେମି ବେଲେ ନିକେ, ଯେନ୍ ଛୋଟ୍ ଛୋଟ୍‌ଟା ଏଟା ନି ଅଛେ କେଁ, ହେଟା ମିଶିକରି ନିକେ ଟିକେ ବହଲିଆ ହେବା ଝୋଲ୍‌ଟା, ବେଲେ ହେଥିର୍ ଲାଗି ହାତେ ହିନ ଏଟା ଚିଟକିମି। ସୋୟାବିନ୍ ଇଠାନେ ଭାଜି ହେଇସାରିଲାନ, ତ ମୁଇଁ ସୋୟାବିନ୍‌କେ ଉଲଚି ଦେମି। ଆଉ ଯେନ୍ ଆଲୁ ରଖିଛେଁ ନିକେଁ, ଇ ଆଲୁ ତ ହିନ ଦେଇଦେମି। ତେଲ୍ ଇଠାନେ ଗରମ ପୁରାପୁରି ଅଛେ, ଇହାଦେ ଦେଇଦେମି ଉଇଲ୍‌କେ। ଉଇଲ୍‌ଟା ଏଠାନେ ଲାଲ୍ ହେଲା ବେଲେ ମସଲାକେ ଏଇଠୁ ଦେଇଦେନି, ଭିଡିଓ କରବାର୍ ହିନ ଭୁଲିଗଲି, ଦେଖଲ। ଇହା ମସଲାକେ ଭାଜି ଦେମି। ଏଠାନେ ଗୁଣ୍ଡ ମସଲା ନି ଦେବାର୍, ଖାଲି ସେ ବାଟଲା ମସଲା ଦିଆ ହେଇଛେ। ଆଉ ହଲ୍ଦି ଟିକେ ଦେଇ ଦେଇଛେଁ, ଆଉ ପାତଲଘଣ୍ଟା ତ ନିନ, ସେଥିର ଲାଗି ଛାଡ଼। ଇହାଦେ ଏଇଠୁ ପାଏନ୍ ଟିକେ ଦେଇଦେମି, ଇହା ସିଝବା ଏଇଟା ମସଲା। ମସଲା ବି ଏଇଟା ଟିକେ ଫୁଟି ସାରିଲା ପରେ ତାରପରେ ଏଇ ସବୁକେ ଦେଇଦେମି ହେତୁ। ମସଲା ଏଠାନେ ଡବକି ଗଲାନ, ଇହା ଦେଇଦେମି ଆଲୁ ସୋୟାବିନ୍। ଆଉ ଏଇଠୁ ଆଉ ଟିକେ ପାନି ଦେଇଦେମି, ଆଉ ସିଝବା ଏଇଟା। ପାତଲଘଣ୍ଟା ନି ଦେଇ ଯେ କିଏ ଜାନିଛେ ବୁଆ, ଟିକେ କମ୍ ସ୍ୱାଦ କରବା ବାଗିର୍ ଲାଗୁଛେ। ଏଟା ସିଝିଗଲା, ଟିକେ କର ଅଣ୍ଟି ଗଲେ ଉତରାମି ନ। ଗାଏଙ୍କ ବାଗି ଦିଶଛେ। ଇହାଦେ କେତେ 4:30 ହେଇସାରିଲାନ, ବେଲେ ମୁଇଁ ରୁଟି ବନାଲି 3 ବଜେ ଆଡ଼କେ, ଭୋକ ଲାଗୁଛେ ବୋଲିକରି କହେଲା, ତ ମୋର୍ ଲାଗି ପରଠା, ଆମର୍ ମା ବାପା ଲାଗି ରୁଟି ବନେଇ ଦେଇଛେଁ, ଇହାଦେ ଖାଏମୁ। ଦେଖ, ମୋର୍ ମା ବାପା ନିକେ ରୁଟି ଖାଲି ଖାଏବେ, ବେଲେ ପରଠା ନି ଖାନ୍, ପରଠାରେ ତେଲ୍ ଲାଗ୍ସି ନା, ସେଥିର୍ଲାଗି। ଏଇଟା ଆଉ ଇଟା ବେଲାକେ ମୁଇଁ ରାନ୍ଧିଥିନି ନା ସୋୟାବିନ୍ ବରି, ନି ଦେଖେଇ ପାରଲି ନ, ମୋବାଇଲ୍ ପୁରା ତ ହିଟ୍ ହେଇଗଲା, ସେଥିର୍ ଲାଗି ନି ଦେଖେଇ ପାରନି। ହଁ ଦେଖ। ଆଉ ଏଇଟା ସେ ବେଲାର ସୋୟାବିନ୍ ଆଲୁ, ଆଉ ଏଠାନେ ଉଇଲ୍ ଗୁଡ଼ା ଦୋ ଆଉ ପରଠା ଏଇଟା ମୁଇଁ ନେଇଛେଁ। ଦାଲ୍ ଅଛେ କାଁ ଯେ ନି ଆନୁ? ବେଲାର ଦାଲ୍ ଅଛେ ଯେ।
ଖାଇବୁ।
ନାଇଁ ବୋଲୁଛେ। ତ ବିଲେଇ କେତେ ରିସୁ ରଡ଼ଲାନ ରେ ବୁଆ। ଗୋ ନାନା, ମୋର୍ ନାନା ଇହା ଯେ ରୁଟି ଖାଇବା ବେଲେ ରାତିକାର ଭାତ ନି ଖାଏ, ସେଥିର୍ଲାଗି ପଟେ ନ ରୁଟି ଦେମି।
ଗିନା ଦେବ।
ଗିନା ଆନ୍, ଚାହା ଦେମି। ଗିନା, ଗିନା। ଚାହା। ହଁ। ଗିନା ଆନ୍। ମୁଇଁ ଯାଉଛେଁ ଇହାଦେ ନାସ୍ତା କର୍ମି। ନାସ୍ତା କରି ସାରିଲା ପରେ କପଡ଼ା ଲତା ଆରୁ ଗୁଡ଼ାଦୁ କାଠ ବି ଦେହେନ ଗଦା ହେଇଥିଲା, ସକାଲୁ ଆନିଥିନି, ସେଟାକେ ଥାବେ ଥୁଇଲେ ଯାକିର୍। ଇହାଦେ ଟିକେ ନିକେ ପାଏନ୍ ଯେନ୍ତା ଆନବା ଘିଡ଼ ଘିଡ଼ଉଛେ, ଘିଡ଼ ଘିଡ଼ ଚଡ଼ ଚଡ଼ କଲାନ। ପାଏନ୍ ପୁନି ଯଦି ବର୍ଷି ଦେବା ବେଲେ ସବୁ କାଠ ଭିଜି ଯିବା। ଆଇ ଦେଖ, ଏତ୍କିଟେ କାଠ ଇଟା, ବୋଲେ ବଡ଼ ବଡ଼ କାଠ ତ ଆଘରୁ ହିଁ ନଥିଲା, ଏଟା ଛୋଟ ଛୋଟ କାଠ ମାନେ ଯେତେ ବାହାର କରି ଆନିଛେଁ, ସେନ ଗଦେ ଅଛେ, ଏଇଠାନେ ଛୋଟ ଛୋଟ କରି କାଟି କରି ଇନ ଗଦେ ଦେଇଛେଁ, ଏଇଟା ଗଦେ ଅଛେ। ଜଲ୍ଦି କରି ଛେଦି କରି ଥୁଇଲେ ଯାକି। ଏଇଠାନେ ଖାଉଛେ।
ସେ ବି ନାଇଁ ଖାଇ, ଇ ବି ନାଇଁ ଖାଇ।
ମୋର୍ ମା କହେଲା କିନି ଘରେ ପାଏନ୍ ନାଇନ, ତ ଯାଇକରି ପାଏନ୍ ଆନ୍, ଯଦି ଧୁକା ଗରେଲ୍ କରବା ବେଲେ ପାଏନ୍ ତ ଆନି ନାଇଁ ହୁଏ, ସେଥିର୍ ଲାଗି ଇହାଦେ ମୁଇଁ ପହେଲା ଯିମି ପାଏନ୍ ପୁନି ଆନ୍ମି। ଅଚନାଶାଲ୍, ଆମେ ଗୁଟେ ଅଚନାଶାଲ୍ କରିଛୁଁ, ସେଠାନେ ପାଏନ୍ ନାଇନ, ସେଠାନେ ଭରବାର୍ ଅଛେ, ଆଉ ଘରର୍ ଲାଗି ବି ପାଏନ୍ ଦୁହାରି କରି ଥୁଇଦେମି, ଆଉ ତାପରେ ବାକି ଗବା ଷ୍ଟାର୍ଟ କର୍ମି। ମୁଇଁ ପାଏନ୍ ତିନ୍ ବାଲ୍ଟିନ୍ ନ ଖାଲି ଦୁହାରିଥିଲି, ଆଉ ଇହାଦେ ପାଏନ୍ ବର୍ଷିବା ଷ୍ଟାର୍ଟ ହେଇଗଲାନ। ବେଲେ ପଛେକା ଯଦି ପାଏନ୍ ଛାଡ଼ବା ବେଲେ ଫେର୍ ପାଏନ୍ ଆନ୍ମି। ଇହାଦେ ଫଟାଫଟ ସେ କାଠ ଦୁରା ନେସି ଆରୁ ଥୁଇଦେମି। ମୋର୍ ମା କହୁଛେ କିନି ପାଏନ୍ ନି ଆସେ, ସୋଚ ବେକାର କେ ହିନ ତୁଇ କାଠ ଲୁକଉଛୁ କହୁଛେ। ହେଲେ ଯଦି ବନେ କରି ଯଦି ବର୍ଷି ବୁର୍ଷା ଦେଲା ବେଲେ ହେତ୍କି ବେଲେ କାଠ ଲାଗି କାଉଲି ବାଉଲି ହେଇଯାଉଥିବ ନ। ଇଠାନେ ଇଟା ଯେତ୍କି କାଠ ଦିଶୁଛେ ନିଏ, ଖାଲି ଏତ୍କି ନ କାଠ ଅଛେ ଆମର୍ ସେଭିଂର ଲାଗି, ବର୍ଷା ମାସର ଲାଗି। ନିଜେ ହିଁ ନ ଭାବି ଦେଖ କି ଏତ୍କି କାଠକେ ନିକେ ଆମେ ବର୍ଷା ମାସେ କେତେ ଦିନ ଜାଲି ପାରମୁ ଯେ। ମୋର୍ ମିନ ଯାଉଛେ, କାଣା କା କେତେ କାଠ ଅଛେ ନାପି ଯାଉଛେ କି ମୂଷା ନୁରି ଯାଉଛେ ରେ ମିନ। କାଲେ ଆମ୍ ତୁଲି ଆନୁଛୁ ଏନ୍ତା ରେ? ଏଟା ଛୁଆ ଛୁଆ ହେଇଛେ ନି ଦେଖବାର୍ ଇଟା। ଜାମ୍ ତୁଲି ଆନୁଛୁ ଇଟା। ଉଠ ଉଠ ଭାଗ କରୁଛେ। ଆୟ ଦେଖ, ଆମ୍ ତୁଲି ଆନଲା। ସେବେ ଗୁଟା ତୁଲି କରି ଆନିଛେ, ତିନଟା ତୁଲି କରି ଆନି ପକେଇଛେ।
ସେଟା ବି ତୁଲି ଆନୁ।
କାଁ ହେଲା ଯେ ତୁଲ, ସବୁ କାଁ ହେଲା ଯେ ତୁଲି ଆନୁଛୁ ସେଟା?
ହନୁମାନ ଖାଇ ଦଉଛନ୍ତି।
ହନୁମାନ ଆଇସଛନ୍ କେଁ ଆଜିକା? ଆଏ ଦେଖ, ମୋର୍ ମା ନିଏ ସବୁ ଆମ୍କେ ତୁଲି ଆନି ପକେଇଛେ, ଅଧିକାଂଶ ହନୁମାନ ମାନେ ଖାଇ ଦଉଛନ୍ ବୋଲିକରି। ଦେଖା ଦେ। ଆରେ ଦେଖ, କେନ୍ତା ରସ୍ ବାହାରୁଛେ। ମାନେ ନିଏ ସେ ଘଡ଼ିଟା ସେ ଘଡ଼ି ଆମ୍ ତୁଲିଥିବ ଆର୍ ଢେଁଟି ଯଦି ଛିଡ଼ାଲେ ନିଏ କେନ୍ତା ଏଇଟା ହେବାନି। ଯେତେ ସବୁ କାଠ ଥିଲା ସେ ସବୁ କାଠକେ ମୁଇଁ ନେଇକରି ଥୁଇ ଦେଇ ସାରିଲିନ। ବେଲେ ଛୋଟ ଛୋଟ ପିସ୍ କରିକିରି ଯେନ୍ଟା ନିକେ କଟା ହେଇଥିଲା ସେ ସବୁ। ଆଉ ପାଏନ୍ ତ ଭୁର୍ ଭୁର୍ କରୁଥିଲା, ଇହାଦେ ଛାଡ଼ି ଯାଇଛେ। ହେଲେ ରାତିର୍ ବେଲିଆ ଧୁକା ଗରେଲ୍ କରବା କି କେନ୍ତା କିଜାନେ, କହି ନାଇଁ ହୁଏ। ତ ମୋର୍ ଭିଡ଼ିଓକେ ମୁଇଁ ଏତ୍କି ଥିରେ ହିଁ ରଖୁଛେଁ, ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.